ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମମିତାଙ୍କ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଝରଣୀ ଗାଁକୁ ଯାଇ ଅଧ୍ୟାପିକା ମମିତା ମେହେରଙ୍କ ପରିବାରକୁ ଭେଟିଛନ୍ତି। କେମିତି ଚାଲିଛି ତଦନ୍ତ, ପୋଲିସ ତଦନ୍ତ ସଠିକ୍ ଢଙ୍ଗରେ ଚାଲିଛି କି ନାହିଁ ପଚାରି ବୁଝିଛନ୍ତି। ପରେ ସେଠାରୁ ମହାଲିଙ୍ଗ କଲେଜ ଏବଂ ଘଟଣାସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମମିତାଙ୍କୁ ହତ୍ୟା ପରେ ଯେଉଁଠି ମୃତଦେହ ପୋତା ଯାଇଥିଲା, ସନସାଇନ୍ ପବ୍ଲିକ ସ୍କୁଲ ଏବଂ ମହାଲିଙ୍ଗ କଲେଜ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅଧ୍ୟକ୍ଷଙ୍କ ସହ ଚାରିଜଣିଆ ଟିମ୍ ବଲାଙ୍ଗୀର ଏବଂ କଳାହାଣ୍ଡି ଗସ୍ତ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଅଧ୍ୟକ୍ଷଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଭିକ୍ଟିମର ବାପା ମା, ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିଲି। ଅତ୍ୟନ୍ତ ଦୁଃଖର କଥା, ତା ମା ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ଯେ ତାର ଛୁଆକୁ ହରାଇ। ଏବଂ ଆମେ କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି। ସେ ଅନୁସାରେ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ବାପା ମା ପରିବାର ଭଲ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେ ସ୍ପଟକୁ ଯିବୁ, ଥାନାକୁ ମଧ୍ୟ ଯିବୁ, ଏହା ସହିତ ମଧ୍ୟ କଲେକ୍ଟର ସହିତ ଆଲୋଚନା କରିବୁ। ସେଥିରେ ମଧ୍ୟ ଆମର DO, DW ବିଭିନ୍ନ ଅଫିସରମାନଙ୍କ ସହିତ, ADM ସହିତ ଆଲୋଚନା କରିବୁ କିଭଳି ଭାବରେ ତା ପରିବାର ଭଲ ରହିବେ ଏବଂ ଏଭଳି ପରିସ୍ଥିତି ଆଉ ନ ଆସିବ, ସେଥିପାଇଁ ସବୁ ପ୍ରକାର ସତର୍କତା ଅବଲମ୍ବନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, ମହିଳା କମିଶନ ଅଧ୍ୟକ୍ଷା ପୋଲିସର ତଦନ୍ତକୁ ନେଇ ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ ମମିତାଙ୍କ ପରିବାରକୁ ଭେଟି କ'ଣ କଥାବାର୍ତ୍ତା କଲେ, କ'ଣ ଆଶ୍ୱାସନା ଦେଲେ?
ପ୍ରଥମ କଥା ହେଲା ତ ମହିଳା କମିଶନଙ୍କର ପ୍ରତିନିଧି ଦଳ ପରିବାରକୁ ଭେଟି ସମବେଦନା ଦେଇଛନ୍ତି। ରାଜ୍ୟ ସରକାର ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ଏବଂ ଯେଉଁ ଭଳିଆ ତଦନ୍ତ ଚାହୁଁଛନ୍ତି ସେ ତଦନ୍ତକୁ ସେଇଭଳିଆ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଦେଇକି ଆସିଲେ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯାଏଁ ଯୋଉ ତଦନ୍ତ ଚାଲିଛି ସେଥିରେ ସେମାନେ କେତେ ସନ୍ତୁଷ୍ଟି? କମିଶନଙ୍କର ସୂଚନା ଅନୁସାରେ ପରିବାର ଲୋକେ ବର୍ତ୍ତମାନ ଯାଏଁ ଯାହା ପୋଲିସ ତଦନ୍ତ କରିଛି ସେଥିରେ ସେମାନେ ସନ୍ତୁଷ୍ଟି, କିନ୍ତୁ ଦୋଷୀ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିବା ପାଇଁ ସେମାନେ ଦାବି କରିଛନ୍ତି, ନହେଲେ ନିର୍ଦ୍ଦୋଷରେ ସେ ଖଲାସ ହେଇଯିବ। କେବଳ ଜଣେ ଦୋଷୀ ନୁହେଁ, ଅନ୍ୟ ସବୁ ଦୋଷୀକୁ ମଧ୍ୟ ଗିରଫ କରାଯାଉ ଏବଂ ଗୋଟେ ଫାଷ୍ଟଟ୍ରାକ୍ କୋର୍ଟରେ ତାକୁ ଇଏ କରିବା ପାଇଁ, ଶୁଣାଣି କରିବା ପାଇଁ ପରିବାର ଲୋକଙ୍କର ଦାବି ରହିଛି। ତେଣୁ କମିଶନ ସେସବୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କିଛି ସମୟ ପରେ କଳାହାଣ୍ଡିର ମହାଲିଙ୍ଗ ମିନି ଷ୍ଟାଡିୟମରେ ପହଞ୍ଚିବେ, ଯେଉଁଠି କ୍ରାଇମ ପ୍ଲଟ ହେଇଛି, ସେଠି କେମିତି ସେ କାରକୁ ନେଇଥିଲା ଏବଂ କିଏ କିଏ ସେଥିରେ ସାମିଲ ଥିଲେ ଏବଂ ସେଠି ଆଉ କିଛି ତଥ୍ୟ ପ୍ରମାଣ ପୋଲିସ ଛାଡି ଯାଇଛି କି, ସେଠି କଳାହାଣ୍ଡିର କିଛି ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ହବାର କାର୍ଯ୍ୟକ୍ରମ ରହିଛି। ଗତକାଲି ମହିଳା କମିଶନ ବଲାଙ୍ଗୀର ଏସପିଙ୍କ ସହିତ ଆଲୋଚନା ସାରିଛନ୍ତି। ତେଣୁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ କମିଶନ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି।
ବିଲକୁଲ, ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ କମିଶନ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ରାଇଘର ଜଙ୍ଗଲରେ ଦନ୍ତାହାତୀ ମୃତ। ଦୀର୍ଘଦିନ ହେବ ଦନ୍ତାହାତୀଟି ଅସୁସ୍ଥ ହୋଇ ପଡ଼ିଥିଲା। ଦନ୍ତାହାତୀଟିର ଅଣ୍ଟା ହାଡ଼ ଭାଙ୍ଗି ଯାଇଥିବାରୁ ବନ ବିଭାଗ ପକ୍ଷରୁ ତାର ଚିକିତ୍ସା ମଧ୍ୟ କରାଯାଉଥିଲା। ହାତୀର ଆନୁମାନିକ ବୟସ 10 ବର୍ଷ ହେବ ବୋଲି ଜଣାପଡ଼ିଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି, ଢେଙ୍କାନାଳ ପ୍ରତିନିଧି। ଆଶିଷ, ଚିକିତ୍ସା ଚାଲିଥିଲା, ତଥାପି ବନ ବିଭାଗ ବିଫଳ ହେଲା ଏବଂ ହାତୀଟି ପ୍ରାଣ ହରାଇଲା। କ'ଣ ଅପଡେଟ୍ ଖବର ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯୋଉ ଦନ୍ତା ହାତୀଟି ର ମୃତ ଆଜି ହୋଇଛି ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ଷଡ଼ଙ୍ଗୀ ରେଞ୍ଜର ଯୋଉ ରହିଛି ରାଇକିଆ ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହେଇଛି ଏବଂ ଯାହା ବନ ବିଭାଗ ପକ୍ଷରୁ କୁହାଯାଉଛି ଯେ ଦନ୍ତା ହାତୀଟି ଛୁଆ ରହିଥିଲା ଏବଂ ତାର ବୟସ 10 ବର୍ଷ ଭିତରେ ହିଁ ହେବ। କିନ୍ତୁ ବଡ କଥା ହେଉଛି ଯେ ଗତ କିଛି ଦିନ ହବ ଦନ୍ତା ହାତୀଟି ଅସୁସ୍ଥ ହୋଇ ପଡିଥିଲା ଏବଂ ତାର ଯୋଉ ଅଣ୍ଟା ହାଡ ରହିଛି ତାହା ସେଥିରେ ମଧ୍ୟ ଫ୍ରାକ୍ଚର ରହିଥିଲା। ତ ବନ ବିଭାଗ ଯେତେବେଳେ ଜଙ୍ଗଲ ଭିତରେ ଦନ୍ତା ହାତୀଟି ଅସୁସ୍ଥ ଥିବାର ଖବର ମଧ୍ୟ ପାଇଥିଲା, ଗତ 3ରୁ 4 ଦିନ ହବ ତାର ଚିକିତ୍ସା ମଧ୍ୟ ବନ ବିଭାଗ ପକ୍ଷରୁ କରାଯାଉଥିଲା। କିନ୍ତୁ ଚିକିତ୍ସା ସତ୍ତ୍ୱେ ବି ଦୁଃଖର କଥା ଯେ ହାତୀଟିକୁ ବଞ୍ଚେଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଅକ୍ଷମ ହୋଇଛି। ତ ବର୍ତ୍ତମାନ ବନ ବିଭାଗର ଯୋଉ ଟିମ୍ ରହିଛି ସେମାନେ ବର୍ତ୍ତମାନ ମଧ୍ୟ ସେ ରାଇକିଆ ଜଙ୍ଗଲ ପହଞ୍ଚିଛନ୍ତି ଏବଂ ଦନ୍ତା ହାତୀର ମୃତ୍ୟୁ ପରେ ବର୍ତ୍ତମାନ ତାର ପୋଷ୍ଟମର୍ଟମଠୁ ନେଇ ବାକି ଯୋଉ ସବୁ ତଦନ୍ତ ରହିଛି ତାକୁ ମଧ୍ୟ କରାଯାଉଛି ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ଏବଂ କାହିଁକି ଅସୁସ୍ଥ ହୋଇଥିଲା ବା ତାର ଯୋଉ ହାଡ ରହିଛି, ମେରୁଦଣ୍ଡ ହାଡ ରହିଛି, ସେଥିରେ ମଧ୍ୟ ଫ୍ରାକ୍ଚର ହେଇଥିଲା। ତ ଅନୁମାନ କରାଯାଉଛି ବୋଧହୁଏ ଯୋଉ ହାତୀ ଗୋଷ୍ଠୀ ଭିତରେ ହୁଏତ ଲଢେଇରେ ତାର ଏଭଳି ଯୋଉ ଅଣ୍ଟା ହାଡ ରହିଛି ସେଥିରେ ଫ୍ରାକ୍ଚର ହେଇଥିଲା ଏବଂ ଯାହା ସତ୍ତ୍ୱେ ବାରମ୍ବାର ବନ ବିଭାଗ ପକ୍ଷରୁ ଚିକିତ୍ସା ସତ୍ତ୍ୱେ ମଧ୍ୟ ହାତୀଟିକୁ ବଞ୍ଚେଇବାରେ ବନ ବିଭାଗ ମଧ୍ୟ ସକ୍ଷମ ହୋଇପାରିଲାନି।
ତ ଏଥିରେ ସ୍ପଷ୍ଟ ହେଉଛି ଆଶିଷ ଯେ ହାତୀର ଅବସ୍ଥା ଜଟିଳ ଥିଲା।
ଲକ୍ଷ୍ମୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଅଣ୍ଟା ହାଡ ଯୋଉ ଫ୍ରାକ୍ଚର ହେଇଥିଲା ତ ଅନୁମାନ ବି କରାଯାଉଛି ଯେ ଯେହେତୁ ଏତେ ସବୁ ଚିକିତ୍ସା ପରେ ବି ହାତୀଟି ବଞ୍ଚି ପାରିଲା ନାହିଁ, ତ ନିଶ୍ଚିତ ଭାବରେ ଗଭୀର ଭାବରେ ତାର ଅଣ୍ଟା ହାଡଟି ଭାଙ୍ଗିଥିଲା ଏବଂ ଯେଉଁଥିପାଇଁ ଚିକିତ୍ସା ପରେ ବି ବନ ବିଭାଗ କୋଉଠି ନା କୋଉଠି ମଧ୍ୟ ସଫଳ ହୋଇପାରିଲାନି।
ବିଲକୁଲ ବନ ବିଭାଗ ସଫଳ ହେଲା ନାହିଁ, ଯାହାଫଳରେ ଗୋଟିଏ ଦନ୍ତା ହାତୀର ମଧ୍ୟ ଜୀବନ ଯାଇଛି। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ରାଇଘର ଜଙ୍ଗଲରେ ଦନ୍ତା ହାତୀ ପ୍ରାଣ ହରାଇଛି ଏବଂ ତାର ବୟସ ଆନୁମାନିକ 10 ବର୍ଷ ହେବ ବୋଲି ଜଣାପଡ଼ିଛି। ଧନ୍ୟବାଦ ଆଶିଷ ରଞ୍ଜନ ଅଧିକ ସୂଚନା ପାଇଁ। ଏପଟେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ରେଞ୍ଜ କୋଲହସାହି ନିକଟରେ ଦନ୍ତା ହାତୀ ମୃତ। ମୃତ ହାତୀଟି ଏକ ଧାନ ବିଲରେ ପଡ଼ି ରହିଛି। ହାତୀର ଆନୁମାନିକ ବୟସ 20ରୁ 25 ବର୍ଷ ହେବ ବୋଲି ଜଣାପଡ଼ିଛି। ଦୁଇଟି ଯାକ ଦାନ୍ତ ସୁରକ୍ଷିତ ରହିଛି, ତେଣୁ କୌଣସି ଶିକାରୀ ଦ୍ୱାରା ହାତୀର ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ତେବେ ଫସଲ କ୍ଷୟକ୍ଷତି କରୁଥିବାରୁ ଜମିରେ ବିଷ ପ୍ରୟୋଗ କାରଣରୁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ବନ ବିଭାଗ ତଦନ୍ତ ପରେ ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିବ। ଏପଟେ ବଣୁଆ ହାତୀ ଆକ୍ରମଣରେ ଜଣେ ଯୁବକ ମୃତ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ତେନ୍ତୁଲିଧରିଆ ଗାଁର ଯୁବକ ନିକୁଲାସ ଜୋଜୋଙ୍କ ମୃତ୍ୟୁ ହୋଇଛି। ଗତ କିଛିଦିନ ହେବ ନିରାଲଗା ଜପ୍ତି ଜଙ୍ଗଲ, ହୁନୁପାନି ଏବଂ ଜଙ୍ଗଲପଡ଼ାରେ 20 ଟିକିଆ ହାତୀପଲ ରହି ଅନେକ ଫସଲ ନଷ୍ଟ କରୁଥିଲେ। ଏହି ହାତୀପଲରେ 3ରୁ 4ଟି ଛୋଟ ହାତୀ ଥିବା ଜଣାପଡ଼ିଛି। ଗତକାଲି ହାତୀ ଘଉଡ଼ାଇବା ସମୟରେ ନିକୋଲାସ ହାତୀ ସାମ୍ନାରେ ଆସିଯାଇଥିଲେ ଆଉ ହାତୀ ତାଙ୍କୁ କଚାଡ଼ି ଦେଇଥିଲା। ନିକୋଲାସକୁ ପ୍ରଥମେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ବୁର୍ଲା ରେଫର କରାଯାଇଥିଲା। ବୁର୍ଲା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ଦେଖାଇଥିବା ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ ଘଟଣାରେ ଦୁଇ ବିଜେଡି କର୍ମୀ ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ଦୁଇ ଜଣ ହେଲେ ବାରିପଦା ସହରର ଦିବ୍ୟବ୍ରତ ମହାନ୍ତି ଏବଂ ଅଜିତ ପଣ୍ଡା। ଭିଡିଓ ଆଧାରରେ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତକୁ ବିରୋଧ କରି ବିଜେପି ଏବଂ ଜେଏମ୍ଏମ୍ କର୍ମୀଙ୍କ ବିରୋଧ ପ୍ରଦର୍ଶନ କରିଥିଲେ। ବିଜେଡି ବିଜେପି କର୍ମୀ ମୁହାଁମୁହିଁ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ବିଜେଡି କର୍ମୀଙ୍କ ଆକ୍ରମଣରେ 3 ଜଣ ବିଜେପି କର୍ମୀ ଏବଂ 3 ଜଣ ଜେଏମ୍ଏମ୍ କର୍ମୀ ଆହତ ହୋଇଥିଲେ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଶହୀଦ ସ୍ମୃତି ଭବନରେ ପହଞ୍ଚି ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଥିଲେ। ପରେ ମୁଖ୍ୟମନ୍ତ୍ରୀ ଛଉ ପଡ଼ିଆ ହେଲିପ୍ୟାଡ୍ ନିକଟକୁ ଯିବା ସମୟରେ ବିଜେପି ଓ ଜେଏମ୍ଏମ୍ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ବିଜେଡି କର୍ମୀମାନେ ଉଭୟ ବିଜେପି ଏବଂ ଜେଏମ୍ଏମ୍ କର୍ମୀଙ୍କୁ ଆକ୍ରମଣ କରିଥିଲେ।
ବିଲକୁଲ ଗ୍ରହଣୀୟ ନୁହଁ। ଇଏ ମୟୂରଭଞ୍ଜବାସୀଙ୍କୁ କୋକୁଆ ଭୟ ସୃଷ୍ଟି କରିକି ମାଡ଼ ମାରିକି ନେତାମାନଙ୍କୁ ସକାଳପୁର ପାଖରୁ ବିଭିନ୍ନ ମୋର୍ଚ୍ଚାର ମହିଳା ନେତ୍ରୀମାନଙ୍କୁ, ଯୁବ ମୋର୍ଚ୍ଚାର ନେତାମାନଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଇଏ ପୋଲିସର ଯେଉଁ ଦମନ ଲୀଳା ଚଲେଇଛି, ସେମାନଙ୍କୁ ବିଭିନ୍ନ ସମୟରେ ଉଠେଇ ନେଇକି ଥାନାରେ ବସେଇବା ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଭାରତୀୟ ଜନତା ପାର୍ଟିର 3 ଜଣ କାର୍ଯ୍ୟକର୍ତ୍ତାଙ୍କୁ ପିଟା ହେଇଛି।
3 ଜଣ ଗୁରୁତ୍ୱ ଅଛନ୍ତି, ସେମାନଙ୍କୁ ଏଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆଶୁ ଟ୍ରିଟମେଣ୍ଟ ଏବଂ ଆଶୁ ଟ୍ରିଟମେଣ୍ଟରୁ 2 ଜଣ ବୋଧେ ସର୍ଜରୀକୁ ଟ୍ରାନ୍ସଫର ହେଉଛନ୍ତି, ଆଉ 2 ଜଣ ଏଠି ରହିଛନ୍ତି।
ପରିସ୍ଥିତି ଅଣାୟତ୍ତ ହେବା ପରେ ଆମର ଆଡିସନାଲ ଫୋର୍ସ ଯାଇକି ସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲେ। ଏ ବାବଦରେ ଆମର ଟାଉନ ଥାନାରେ 901 ନମ୍ବର, 902, 903 ଆଉ 906 ନମ୍ବର କେସ୍ ରୁଜୁ ହେଇଛି। ଆମେ ଭିଡ଼ିଓ ଫୁଟେଜକୁ ଆଧାର କରି 2 ଜଣଙ୍କୁ ଆରେଷ୍ଟ କରିଛୁ, ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ବ୍ରେକ୍ର ସ୍ୱାଗତ। ଟିକା ପାଇଁ ଠେଲାପେଲା, ସାମାଜିକ ଦୂରତା ଏବଂ ମାସ୍କ କଟକଣାକୁ ଲୋକଙ୍କର ଫୁ। ରାଉରକେଲା ସହରରେ ଏକ ଟିକା କେନ୍ଦ୍ରରେ ଟିକା ନେବା ପାଇଁ ଆଜି ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ରେଳବାଇ କଲୋନୀର ଏକ ଅସ୍ଥାୟୀ ଟିକା କେନ୍ଦ୍ରରେ ଟିକା ନେବା ପାଇଁ ଲୋକଙ୍କ ପାଇଁ କୌଣସି ପ୍ରକାର ସୁବ୍ୟବସ୍ଥା ହୋଇନଥିଲା। ଫଳରେ ଟିକା ନେବା ପାଇଁ ବହୁ ସମୟରେ ଲମ୍ବା ଧାଡ଼ି କରି ଅପେକ୍ଷା କରିଥିଲେ ହିତାଧିକାରୀ ଏବଂ ଲମ୍ବା ଧାଡ଼ିରେ ଠିଆ ହେବା ପରେ ଲୋକ ଅସନ୍ତୁଷ୍ଟ ହୋଇ ଟିକା କେନ୍ଦ୍ର ଆଡ଼କୁ ଧସେଇ ପଶୁଥିଲେ। ଏହି ସମୟରେ ଉତ୍ତେଜନା ପ୍ରକାଶ ପାଇଛି।
वैक्सीन ले लिए अभी?
नहीं, फर्स्ट वाला लेना है।
कितना देर से खड़े हैं आप?
अब 9 बजे से।
अभी वैक्सीन मिला?
नहीं मिला, कोई चिरकुट भी नहीं मिला।
इतना लंबा लाइन लगा है, आप भी लाइन में लगे हैं।
क्या करेगा, दसरा दसरी अब बात पूरा आदमी कौन कर सकता है।
ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି। ଶୁଭମ, ଟିକା ପାଇଁ ଠେଲାପେଲା ହୋଇଛି ରାଉରକେଲାରେ, ପ୍ରଥମେ ଜାଣିବାକୁ ଚାହିଁବୁ ପ୍ରକୃତରେ ଘଟଣା କ'ଣ? ଏତେ ପର୍ଯ୍ୟାୟରେ ଟିକା ପହଞ୍ଚି ସାରିଲା ପରେ, ଏତେ ସଚେତନତା ପରେ ମଧ୍ୟ ଲୋକଙ୍କ ଭିତରେ ସେଇ ସଚେତନତା କାହିଁକି ଆସୁନି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ସିଧାସଳଖ କହିପାରିବା ରାଉରକେଲା ସହରର ଯୋଉ ରେଲବାଇ କଲୋନୀ ଅଞ୍ଚଳ ଯୋଉ ଅସ୍ଥାୟୀ ଟିକା କେନ୍ଦ୍ରରେ ଆଜି ଯୋଉ ଅସମ୍ଭାଳ ଭିଡ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା, ଗୋଟେ ପ୍ରକାର କହିପାରିବା ଦୃଶ୍ୟ ଦେଖିଲେ ବୟାନ ହଉଛି, ଅନୁମାନ କରିପାରୁଥିବେ ଲୋକମାନଙ୍କ ମଧ୍ୟରେ ଏବେ ବି ମଧ୍ୟ ସଚେତନର ଅଭାବ ମଧ୍ୟ ରହିଛି। ନା ମୁହଁରେ ମାସ୍କ ଅଛି, ନା ସେଇ ଟିକା କେନ୍ଦ୍ର ପରିସରରେ ଆପଣ ଦେଖିପାରୁଥିବେ ସାମାଜିକ ଦୂରତା ନାହିଁ। ଅନ୍ୟପଟରେ କହିପାରିବା କି ଟିକା କେନ୍ଦ୍ର ହିତାଧିକାରୀ ଯୋଉ ଆସିଥିଲେ ଟିକା ନେବା ପାଇଁ, ସେମାନେ ମଧ୍ୟ ଅଭିଯୋଗ ମଧ୍ୟ କରିଥିଲେ କି ଟିକା କେନ୍ଦ୍ର ଯୋଉ ଟିକା ନେବା ପାଇଁ ଆସିଥିଲେ ଯୋଉ ହିତାଧିକାରୀ, ସେମାନେ ଟିକା କେନ୍ଦ୍ର ଯୋଉ ନିୟୋଜିତ ଥିବା କର୍ମଚାରୀ ମାନଙ୍କ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ ହେଇନଥିଲା, ଯାହାକୁ ନେଇ ଟିକା ନେବା ପାଇଁ ଆସିଥିବା ଟିକା ହିତାଧିକାରୀ ମାନଙ୍କ ମଧ୍ୟରେ ଅସନ୍ତୋଷ ଜାହିର ହେଇଥିଲା। ଅନ୍ୟପଟେ କହିପାରିବା କି ଗୋଟେ ପ୍ରକାର ଟିକା ନେବାର ପାଇଁ ଏବଂ କିଛି ଦିବ୍ୟାଙ୍ଗ ମଧ୍ୟ ଆସିଥିଲେ ଟିକା ନେବା ପାଇଁ, ମଧ୍ୟ କିଛି ବୟସ୍କ ଲୋକ ମଧ୍ୟ ଆସିଥିଲେ, ସେମାନେ ବହୁତ ସମୟ ଧରି ସକାଳୁ ଅପେକ୍ଷା ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ
ଶୁଭମ, ଟିକେ ଜାଣିବାକୁ ଚାହିଁବୁ, ନିର୍ଦ୍ଦିଷ୍ଟ ଟିକା କେନ୍ଦ୍ରରେ ବର୍ତ୍ତମାନ ପ୍ରଥମ ଥର ପାଇଁ ଏ ଦୃଶ୍ୟ ଦେଖିବାକୁ ମିଳିଛି ନା ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଟିକା କେନ୍ଦ୍ର ଗୁଡିକ ସମାନ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତେ ସୁରୁଖୁରୁ ଭାବରେ ଟିକା କେନ୍ଦ୍ରରେ ଟିକା ମଧ୍ୟ ଆସିକି ଲୋକମାନେ ମଧ୍ୟ ଟିକା ମଧ୍ୟ ନେଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ଯୋଉ ରେଲବାଇ କଲୋନୀ ଅଞ୍ଚଳରେ ଗୋଟେ ଅସ୍ଥାୟୀ ଯୋଉ ଟିକା କେନ୍ଦ୍ର ଗୁଡିକରେ ଯୋଉ ଟିକାକରଣ ପ୍ରକ୍ରିୟା ମଧ୍ୟ ଚାଲିଛି, ସେଠାରେ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ସଚେତନ ଅଭାବ ଦେଖିବାକୁ ମିଳିଛି ଏବଂ କହିପାରିବା ଉଭୟ ଲୋକମାନଙ୍କ ମଧ୍ୟ ସଚେତନ ଅଭାବ ରହିବା ସହ ଏବଂ ଅନ୍ୟପଟରେ ଟିକା ଯୋଉ କେନ୍ଦ୍ର ଯୋଉ ଅଛନ୍ତି ନିୟୋଜିତ ଅଛନ୍ତି ଟିକା କେନ୍ଦ୍ର ପ୍ରକ୍ରିୟା, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ ହେଇନଥିଲା ବୋଲି ଟିକା ହିତାଧିକାରୀ ମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଲକ୍ଷ୍ମୀ,
ଶୁଭମ, ଯାହା ହେଇଛି ଯାଇଛି, କିନ୍ତୁ ବର୍ତ୍ତମାନ କଥା ହେଉଛି ଏତେ ଲୋକ ଟିକା କେନ୍ଦ୍ରରେ ପହଞ୍ଚିବା, ଟିକା ନେବା ପାଇଁ ଆଗ୍ରହ ସୃଷ୍ଟି କରିବା, ଏହା ଏକ ଭଲ ଖବର କହିପାରିବା। କିନ୍ତୁ ବଡ଼ କଥା ହେଉଛି ଯେ ଟିକା କେନ୍ଦ୍ରରେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ସୁସଂଗଠିତ କରିବା ଦରକାର ପଡ଼ୁଛି। ବର୍ତ୍ତମାନ ସ୍ଥିତିଟି ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଟିକେ ସୁଧୁରିଲାଣି କି ସ୍ଥିତି?
ଦେଖନ୍ତୁ, ଏ ନେଇ ଆମେ ସେଠାରେ ଥିବା ଯୋଉ ନିୟୋଜିତ ଥିବା ଟିକା ଯୋଉ ଅଛନ୍ତି ନିୟୋଜିତ ଅଛନ୍ତି କର୍ମଚାରୀ ମାନଙ୍କୁ ଆମେ ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରିଥିଲୁ। ସେମାନେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ କି ବର୍ତ୍ତମାନ ଏକା ସାଙ୍ଗରେ ଆମେ ଡାକି ଦେଇଥିବାରୁ ଅସମ୍ଭାଳ ଭିଡ, କିନ୍ତୁ ଧୀରେ ଧୀରେ ସେମାନେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। କିଭଳି ଭାବରେ ଆସିଥିବା ଟିକା ହିତାଧିକାରୀ ମାନେ ସୁରୁଖୁରୁ ଭାବରେ ଟିକା ନେଇପାରିବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଉଛି। ଲକ୍ଷ୍ମୀ।
ଧନ୍ୟବାଦ ଶୁଭମ ଅଧିକ ସୂଚନା। ଶୁଭମ ପ୍ରଧାନ ଥିଲେ ଯାହା ସୂଚନା ଦେଉଥିଲେ ଯେ ଟିକା ପାଇଁ ଠେଲାପେଲା ହୋଇଛନ୍ତି ରାଉରକେଲାରେ ଏବଂ ସାମାଜିକ ଦୂରତା, ମାସ୍କ କଟକଣାକୁ ଭୁଲି ଯାଇଛନ୍ତି ଲୋକେ। ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଏହା ଭଲ କଥା, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ କରୋନା ପାଇଁ ସାମାଜିକ ଦୂରତା ରହିଛି, ଯେଉଁ କଟକଣା ରହିଛି, ମାସ୍କ ପିନ୍ଧିବା ଜରୁରୀ ରହିଛି, ତାକୁ ମଧ୍ୟ ପାଳନ କରିବା ଆବଶ୍ୟକ ପଡ଼ୁଛି। ଧନ୍ୟବାଦ ଶୁଭମ ଅଧିକ ସୂଚନା ପାଇଁ।
ଅନ୍ୟ ଖବରକୁ ଆସିବା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଶ୍ରୀନଗର ଗସ୍ତ କରିବେ। ଧାରା 370 ଉଚ୍ଛେଦ ପରେ ଶାହାଙ୍କର ହେବା ପ୍ରଥମ କାଶ୍ମୀର ଗସ୍ତ। କାଶ୍ମୀରରେ ନିକଟରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ହତ୍ୟା ବଢ଼ିବା ପରେ ଶାହା ଶ୍ରୀନଗର ଗସ୍ତ କରୁଛନ୍ତି। ତେଣୁ ଶାହାଙ୍କର ଏହି ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଶାହାଙ୍କ ଗସ୍ତ ପାଇଁ ଜାମ୍ମୁ କାଶ୍ମୀରରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କେବଳ ଶ୍ରୀନଗରରେ 20-25 ଅତିରିକ୍ତ କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। 20ରୁ 25ଟି ଅତିରିକ୍ତ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ତେବେ ପ୍ରଥମ ଥର ପାଇଁ ଶ୍ରୀନଗର ସହରକୁ ଡ୍ରୋନ୍ ଡିଗ୍ରୀରେ ବିଭାଜନ କରାଯାଇଛି। ସିଆର୍ପିଏଫ୍ ସାଉଥ୍ ରେଞ୍ଜର ଡିଆଇଜି ଜନ୍ ମାଥ୍ୟୁସ୍ କହିଛନ୍ତି ଯେ ଡାଲ୍ ଲେକ୍ 15 କିଲୋମିଟର ପରିବ୍ୟାପ୍ତ ଅଟେ ଏବଂ 7ଟି ସ୍ପିଡ୍ ବୋଟ୍ ଦ୍ୱାରା ଏହାକୁ ସୁରକ୍ଷା ଦିଆଯିବ। ଜାମ୍ମୁ କାଶ୍ମୀର ସହର ସାରା ସିସିଟିଭି ଲଗାଇବା ସହିତ ସାର୍ପ ସୁଟର ଏବଂ ସ୍ନାଇପର ମୁତୟନ କରିଛନ୍ତି। ସାଧା ପୋଷାକରେ ଶ୍ରୀନଗରରେ ସୁରକ୍ଷାକର୍ମୀ ମୁତୟନ ହେବେ। ଶ୍ରୀନଗରରେ 10 ସିଆର୍ପିଏଫ୍ କମ୍ପାନୀ ଏବଂ 15 ବିଏସ୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀନଗରରେ ପହଞ୍ଚି ସାରିଛନ୍ତି ଏବଂ ଧାରା 370 ଉଚ୍ଛେଦ ପରେ ଶାହାଙ୍କର ଏହା ହେଉଛି ପ୍ରଥମ କାଶ୍ମୀର ଗସ୍ତ। ତେଣୁ ଶାହାଙ୍କ ଗସ୍ତକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଶ୍ରୀନଗରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚି ସାରିଛନ୍ତି।
दफा 370 को एब्रोगेट यानी कलअदम किए जाने के बाद वज़ीर दाखिला अमित शाह का पहला दौरा कश्मीर का, और आप देख सकते हैं कि सिक्योरिटी के कितने सख्त तरीन इंतजामात हैं। ये हर जगह तलाशी ली जा रही है, कई एक रोड बंद किए गए हैं आम लोगों के लिए। और कल रात देर तक यहाँ पे सिक्योरिटी के दस्ते श्रीनगर के चप्पे चप्पे पे गश्त करते रहे। 11:30 बजे का मंसूबा है, प्लान है उनका श्रीनगर एयरपोर्ट पे पहुंचने का, लेकिन बारिश जिस तरह आप देख सकते हैं जम के बरस रही है, ऐसे में इसमें कुछ देर लग सकती है। उनके इस दौरे के दौरान उन्हें कई एक प्रोजेक्ट्स को यहाँ इनाग्रेट करना है। ज़्यादातर प्रोग्राम राजभवन में है, यानी गवर्नर हाउस पे है, और वहाँ पे आम लोगों के साथ भी कुछ एक प्रोग्राम है। बारिश ज़रा एक परेशानी कर सकती है, लेकिन उम्मीद करते हैं कि ये पूरा प्रोग्राम अच्छे से निभ जाएगा। जहांगीर अजीज़ के साथ शबीर अहमद, न्यूज़ 18 उर्दू, श्रीनगर।
ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ଆଜିକୁ ମିଶାଇ ଦେଶରେ ଇନ୍ଧନ ଦର ବୃଦ୍ଧି ଚତୁର୍ଥ ଦିନରେ ରେକର୍ଡ ସ୍ତରରେ ପହଞ୍ଚିଛି। ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ ଦର 108 ଟଙ୍କା 19 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 104 ଟଙ୍କା 70 ପଇସା। ରାଜଧାନୀ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 107 ଟଙ୍କା 24 ପଇସା ଥିବାବେଳେ ଡିଜେଲ ଦର ରହିଛି 95 ଟଙ୍କା 97 ପଇସା। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 113 ଟଙ୍କା 12 ପଇସା ଥିବାବେଳେ ଡିଜେଲ ଦର ରହିଛି 104 ଟଙ୍କା। ଚେନ୍ନାଇରେ ପେଟ୍ରୋଲ ଦର ଲିଟର ପିଛା 104 ଟଙ୍କା 22 ପଇସା ଥିବାବେଳେ ଡିଜେଲ ଦର 100 ଟଙ୍କା 25 ପଇସା ରହିଛି। ଯଦି କୋଲକାତା କଥା କହିବା, କୋଲକାତାରେ ମଧ୍ୟ ପେଟ୍ରୋଲ ଦର ଲିଟର ପିଛା 107 ଟଙ୍କା 78 ପଇସା ରହିଛି, ଆଉ ଡିଜେଲ ଦର ରହିଛି 99 ଟଙ୍କା 8 ପଇସା।
इफेक्ट पड़ता है बजट पे, तो बजट पे बहुत इफेक्ट पड़ता है। मैक्सिमम पेट्रोल में ही चला जाता है पैसा। पहले महीने का 2-3 हज़ार, 3,000 में हो जाता था, अभी महीने का 6,000 चला जाता है, 6,000, 6,500।
कहने के लिए तो देखिए कहा जा सकता है कि पेट्रोल का जो अभी दाम बढ़ रहा है, सरकार को इसमें और प्राइस कम करना चाहिए था और दिन पर दिन महंगाई करते जा रही है। तो इस विषय में तो हम लोग का तो हालत ख़राब है, ये गाड़ी से बहुत कम अब यूज़ करना पड़ रहा है।
बहुत ज़्यादा इफेक्टिव हो गया। एज ए स्टूडेंट तो बहुत दिक्कत होती है, जैसे ट्यूशन जाना होता है, स्कूल जाना होता है, और एक मिडिल क्लास के से हैं हम लोग, तो उसमें दिक्कत होता है। ट्यूशन स्कूल तो मैनेज करने में तो दिक्कत होता ही है।
ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ ଅନୁଗୁଳ ଜିଲ୍ଲାର ସମସ୍ତ ଜଳସେଚନ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଜଳସମ୍ପଦ ବିଭାଗର ସମସ୍ତ ଯନ୍ତ୍ରୀ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମାତ୍ର 31% ଜମିରେ ଜଳସେଚନ ହୋଇପାରୁଛି। ତେଣୁ ଆସନ୍ତା 2022 ମାର୍ଚ୍ଚ ମାସ ସୁଦ୍ଧା କିଭଳି ଏହି ହାର 35%ରେ ପହଞ୍ଚିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଉପବାଚସ୍ପତି ସମସ୍ତ ଯନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ତେଣୁ ଅଚଳ ହୋଇପଡ଼ିଥିବା ଜଳସେଚନ ପ୍ରକଳ୍ପଗୁଡ଼ିକର ମରାମତି ଏବଂ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ନିର୍ମାଣ ଆଦି କାର୍ଯ୍ୟ ପାଇଁ ସବୁ ଯନ୍ତ୍ରୀ ଓ ଅଧିକାରୀ ଆବଶ୍ୟକ ପଦକ୍ଷେପ ନେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନ ଓଭରଅଲ୍ ଅନୁଗୁଳ ଜିଲ୍ଲାରେ ଇରିଗେସନ୍ ପରସେଣ୍ଟେଜ 31ରେ ଅଛୁ। ବ୍ଲକ୍ ୱାଇଜ୍ ଦେଖିଲେ କେଉଁଟା କେଉଁଟା ଗୋଟେ ଗୋଟେ 35 ହେଇଯାଇଥାଇପାରେ, କିନ୍ତୁ ଓଭରଅଲ୍ଟାକୁ 35 କରିବା ପାଇଁ ସେ ଗୋଟେ ଟାର୍ଗେଟ୍ ଆମେ ଆଜି ସମସ୍ତେ ନେଲେ, ଇନକ୍ଲୁଡ଼ିଂ ଜିଲ୍ଲା ପ୍ରଶାସନ ଆଉ ଯେଉଁ ଅଫିସରମାନେ ଆସିଥିଲେ ଯେ ଆମେ ମାର୍ଚ୍ଚ ଭିତରେ ଚେଷ୍ଟା କରିବା ଆକୁ 35% ଇରିଗେସନ୍ ଆଚିଭ୍ କରିବା ପାଇଁ।
କେମିତି ଆମର ଯେଉଁ କଭରେଜ ଅଛି ଇରିଗେସନର ଇମ୍ପ୍ରୁଭ୍ ହେଇପାରିବ, କ'ଣ ବଟଲନେକ୍ସ ଅଛି, କ'ଣ ମେଜର ପ୍ରୋଜେକ୍ଟସ୍ ଅଛି ଆଣ୍ଡ ଆଗାମୀ ଦିନରେ କ'ଣ ତାଙ୍କର ଭିଜନ୍ ଅଛି, ତ ତା ଉପରେ ଡିସ୍କସନ୍ ହେଇଥିଲା ଅନରେବଲ୍ ଡେପୁଟି ସ୍ପିକରଙ୍କ ପ୍ରେଜେନ୍ସରେ। ତ I think that was the agenda.
ଖେଳ ଖବରକୁ ଆସିବା। ଶୁକ୍ରବାର ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ପ୍ରଥମ ରାଉଣ୍ଡ ଶେଷ ହୋଇଥିବା ବେଳେ ଆଜିଠାରୁ ସୁପର 12 ତଥା ମୁଖ୍ୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 3:30ରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଏବଂ ରାତି 7:30ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟକ୍କର ହେବ। ଆଇସିସି ମାନ୍ୟତା ଦୃଷ୍ଟିରୁ ଅଷ୍ଟ୍ରେଲିଆ ନୁହେଁ, ଦକ୍ଷିଣ ଆଫ୍ରିକାକୁ ଦାବିଦାର ଦଳ କୁହାଯାଇପାରିବ। ବିଗତ 10ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରୁ ଦକ୍ଷିଣ ଆଫ୍ରିକା 9ଟି ଜିତିଛି। ଅଷ୍ଟ୍ରେଲିଆ କିନ୍ତୁ ନିଜର ବିଗତ 10ଟି ମ୍ୟାଚ୍ରୁ 8ଟି ହାରିବା ସହ ଶେଷ 4 ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳାକୁ ହାରି ବିଶ୍ୱକପ୍ ଆସିଛି। ୱାର୍ମଅପ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଉଭୟ ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ କିନ୍ତୁ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଭାରତ ନିକଟରୁ ଏକତରଫା ଭାବେ ହାରିଯାଇଥିଲା। ଉଭୟ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଦିନିକିଆ ବିଶ୍ୱକପ୍ରେ ପରସ୍ପରକୁ ବହୁବାର ଭେଟିଛନ୍ତି, କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ 2012ରେ ଥରେ ମାତ୍ର ମୁହାଁମୁହିଁ ହୋଇଛନ୍ତି। ସେଥିରେ ଅଷ୍ଟ୍ରେଲିଆ ସହଜରେ ଜିତିଥିଲା। ଅନ୍ୟପକ୍ଷରେ ଦୁବାଇରେ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜ୍କୁ ଭେଟିବ ଇଂଲଣ୍ଡ। ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ବହୁ ବିଧ୍ୱଂସୀ ଖେଳାଳି ଥିଲେ ମଧ୍ୟ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ପୂର୍ବରୁ ଅନୁଷ୍ଠିତ ଦୁଇ ୱାର୍ମଅପ୍ ମ୍ୟାଚ୍ରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ନିକଟରୁ ହାରିଥିବାରୁ ଚାପରେ ପଡ଼ିଛି। ଟ୍ରଫି ବଜାୟ ରଖିବାକୁ ହେଲେ କିରଣ ପୋଲାର୍ଡଙ୍କ ଦଳକୁ ତୁରନ୍ତ ନିରାଶା ଭୁଲି ଲୟକୁ ଫେରିବାକୁ ପଡ଼ିବ। 5 ବର୍ଷ ତଳେ ଇଂଲଣ୍ଡକୁ ଶେଷ ଓଭର ଧମାକାରେ ହରାଇ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦଳ ଭାବେ ଦ୍ୱିତୀୟ ଥର ବିଜେତା ହୋଇଥିଲା। ବେନ୍ ଷ୍ଟୋକ୍ସକୁ ଶେଷ ଓଭରରେ 4 ଲଗାତାର ଛକା ମାରି କାର୍ଲୋସ୍ ବ୍ରାଥୱେଟ୍ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଏହି ପରାଜୟର ପ୍ରତିଶୋଧ ନେଇ ଇଂଲଣ୍ଡ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି।